ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାନ ସୋମବାର, ସୋମବାର ଲାଷ୍ଟ ପାଲି ଏଇଟା। ଆମେ ଏଇଟା ବାହାରି ଗଲୁ ମନ୍ଦିର। ବୋଲେ ଏଇଟା ମନ୍ଦିର ବାହାରିଲୁ ବୋଲେ ଆମର୍ ମନ୍ଦିରକେ ବାହାରିଛୁ, ପାଖର ମନ୍ଦିରକେ ଏଇଟା ଯାଉଛୁ। ଆଉ ଚାଲୁ ଯିମା, ମନ୍ଦିରରୁ ଆସ୍ମା, ଫିର୍ ଆପଣଙ୍କ ସହ କଥା ହେମା। ପୂଜା ପାଠ କରି ଆସି ଘରେ ତ ପୂଜା କରି ସାରିଲିନ। ଏଇଟା ମନ୍ଦିର ବାହାରିଲୁ ଆଉ ଚାଲୁ ମନ୍ଦିର ଯିମା। ଏଇଟା ମନ୍ଦିରରେ ଦେଖୁନ୍ କେତେ ଭିଡ଼ ହେଇଥିଲେ ଯେ ଲାଷ୍ଟ ସୋମବାରଟା ଥିଲା ବେଲେ ଭିଡ଼ଟା ହେଇଥିଲେ, ନହେଲେ ମନ୍ଦିର ତ ଖାଲି ଥିସି। ଆପଣମାନେ ଭିଡ଼ିଓ ମାନକେ ଦେଖିଛନ୍। ଆଉ ଏଇଟା ବାହାରୁ ପୁରା ଲାଇନ୍ ହେଇଥିଲେ, ମୁଇଁ ବି ଲାଗିଥିଲି ଲାଇନ୍। ଆଉ ଏଇଟା ଦେଖୁନ୍ ପାଏସ୍ ଦଉଥିଲେ, ପାଏସ୍ ବାଟୁଥିଲେ, ଏଇଟା ଭୋଗ ବାଟୁଥିଲେ। ଏଇଟା ତ ଏଇଟା ଯିଏ ପୂଜା କରି ସାରୁଥିଲେ ଯାଉଥିଲେ, ଆମେ ତ ପୂଜା କରି ନାଇଁ ସାରିଥିଲୁ। ଏଇଟା ଆମେ ପୂଜା କରି କରି ଭିତରକେ ଯାଉଛୁ ପୂଜା କରବାର୍ ଲାଗି। ଭିତରେ ବି କେତେ ବେଲଟେ ଲାଗିଗଲା, ଟିକେ ଲେଟ୍ ହେଇଗଲା ମନ୍ଦିର ଯାଇଥିଲୁ ଯେ। ଆଉ ଲାଷ୍ଟ ସୋମବାରଟା ବୋଲିକରି ଭିଡ଼ ଟିକେ ଥିଲେ। ଆଉ ଏଇଟା ପୂଜାପୂଜି କରି ସାରିଲୁ, ଏଇଟା ବାହାରେ ଫଟୋ ହେଇଥିଲୁ। ଆଉ ଆସିଲୁ ବେଲେ ବାଟେକା ଛୁଆମାନେ ସ୍କୁଲ ଯାଉଥିଲେ। ଏଇଟା କାଁ କହୁଛନ୍ ଶୁଣୁ ବୋଲେ ଏଇଟା ପଚରଉଛନ୍। ଆଉ ସ୍କୁଲ ଖୋଲିଲାନ, ଛୁଆମାନେ ଯାଉଛନ୍ ଆଉଛନ୍।
ମୁହଁଟା ଖୋଲବୁ କାଇଁ ନା କୁହ।
ମୋ ନାଁ ଲୋକନାଥ ପୁରୋହିତ।
କାହାର ଘର?
ପ୍ରତିମା।
ତୋରଟା ବାବୁ ଓ ନାଇଁ ନେ ଦେଖ ତ, ଦେଖ ତ, ଦେଖ ଦେଖ। ସ୍କୁଲ କାଁ ହେଲା ଛୁଟି ହେଲା ବାବୁ? ହଁ, ଯାଇଥିଲ?
କରୋନା ଭାଇରସ।
କରୋନା ଭାଇରସ ଲାଗି। କେତେ କେତେ ପଢୁଛ?
4 ପଢୁଛୁ ଆମେ, 3 5 ପଢୁଛୁ।
3 5 ପଢୁଛ। ତୁମର ହେଡ଼ମାଷ୍ଟର ନାଁ ଜାଣିଛ? ତାଙ୍କର ଘରଟା ଏଟା କେନୁ ଆଇଛ? ତୁମର ପଡ଼ାର?
ଆମର ପଡ଼ା କଞ୍ଜାକଲି।
ଆଉ ଇଆଡ଼େ କାହିଁ ଯାଉଛ ତାହେଲେ?
ଏଇଟା ନାନୀ ଘର।
କେନ୍ ନାନୀ?
ଆମର ଅରୁଣା।
କାହିଁ ଟ୍ୟୁସନ୍ ପଢ଼ି?
ହଁ।
ଆଉ କାହିଁ?
ସ୍କୁଲର ପଢ଼ା।
ପଢ଼ା ବୁଝି ଯାଇଛ? ଯ ଯ ଯ ଯ ଯ ଯ ଯ ଯ।
ଏଇଟା ଦେଖୁନ୍, ଆମେ ଆସି ଆଇଲୁନ ମନ୍ଦିରନୁ। ଆଉ ମନ୍ଦିର ତ ମୁଇଁ ତ ପୂଜାପୂଜି କରି କରି ଯାଇଥିଲି, ଆଉ ଖାଲି ବହି ଟିକେ ପଢ଼ବାର୍ ଥିଲା, ସେଟା ପଢ଼ି ପୁଢ଼ା ସାରିଲିନ। ଆଉ ଏଛେନ୍ ମା ମୁଇଁ ଚା ବି ମା ବି ପୂଜା କରି ସାରିଲିନ, ସମସ୍ତେ ଖାଇ ବି ସାରିଲେନ। ବୋଲେ ଆଜି ଭୋଗ ବନେଇଥିଲି, ସେମିଆ ବନେଇଥିଲି। ଆଉ ଏଛେନ୍ ମା ମୁଇଁ ଖାଇମୁ ସେମିଆ। ଆଉ ଚାଲୁନ୍ ଖାଇ ଖୁଆ ସାରସି, ଏଇ ନାସ୍ତା ପୁରା କରି ସାରସି, ଫିର୍ ଆପଣମାନଙ୍କ କଥା ହେମା। ଇଟା ଚା ପାନି ପିଇ ସାରିଲୁନ, ଏଇଟା ମୁଇଁ ରାନ୍ଧବାର୍ ଲାଗି ପଲେଇ ଆଇଲିନ। ବୋଲେ ସେଟା ଚାହା ବସେଇଛେ, ଚାହା ଦେମି। ଆଉ ଏଇଟା ଟମାଟର ଖଟା କରମି, ସେଥିରେ ଟମାଟରକେ ରଖିଦେଇଛେ ପାନିଥି କାଟମି। ଆଉ ଏଇଟା କୁକର୍ ସିଝାମି, କାହିଁକି ଖିଚଡ଼ି ବନାମି ଆଜକା। ତ ଏଇଟା ଟମାଟର ଝୋଲ କରମି। ଆଉ ତାର ସାଙ୍ଗେ ଏଇଟା ବେସନ ଟିକେ ବି ଭାଜିଛେ, ଏଇଟା କଢ଼େଇକି ଗରମ କରିଦେଲି। ଆଉ ଟିକେ ଜଷ୍ଟ ଭାଜିଛେ, ଭାଜି ସାରିଲି ନଟାକେ। ଆଉ ଚલો, ଏଇଟା ମୁଇଁ ଟମାଟରକେ କାଟିକରି ଆନି ଆଇଲି, କାଲି ଗୋଟାଟା ସିଝାସନ୍ ବେଲେ ଟିକେ ମୁଇଁ ଟିକେ ଟମାଟର ଟାନ୍ ଅଛେ ବୋଲେ ମୁଇଁ ସେଟା ଦୁଇ ଦୁଇ ଖଣ୍ଡ କରିଦେଇଛେ। ଆଉ ସିଝାମା। ମା, ଏଥି ନୁନ୍ ଦେମି। ଏଇଟା କାଟି କୁଟା ସାଇଲି ଆଉ ଟମାଟରକେ ଏଇଟା ବସେଇ ଦଉଛେ। ମାକେ ପଚରାଲି, ଏଥି ନୁନ୍ ହଳଦୀ ଦେଇକରି ସିଝେଇ ଦେ କହିଲି ବେଲେ ଏଇଟା ମୁଇଁ ଦେଇ ଦଉଛେ, ସିଝେଇ ଦଉଛେ। ଆଉ ଟମାଟର ଖଟା ଟିକେ କରମି, ଘାଣ୍ଟ ତରକାରୀ ଟିକେ କରମି, ଆଉ ତ ଖିଚଡ଼ି ବନାମି। ଏଇଟା ସବୁ ଭଲ୍ ଲାଗ୍ସି ଖିଚଡ଼ି ଥି। ଏଇଟା ମନ୍ଦିର ମାନକେ ତ ଭୋଗ ମାନେ ଦିଆହେସି, ତ ଆଜ ତ ଏଇ ସବୁ ଜିନିଷ ଲାଗି ତ ଦେବାନି, ସେଥିର୍ଲାଗି ଲାଷ୍ଟ ସୋମବାରଟା ବୋଲି ମୁଇଁ ଖିଚଡ଼ି ଟିକେ ରାନ୍ଧସି କହିଲି, ଏଇଟା ରାନ୍ଧୁଛେ। ଆଉ ଦେଖୁନ୍ ଦେଖୁନ୍ ତ ଚାରିଟା ସୋମବାର ବି ପଲେଇଗଲା, ଜଣା ନି ପଡ଼ଲା ଶ୍ରାବଣ ମାସଟା। ଆଉ ଏଇଟା ଭରିଛେ ସବୁ ତୁନ ଶାଗ। ଏଇଟା ଦେଖୁନ୍, ଘାଣ୍ଟ ତରକାରୀ ରାନ୍ଧବାର୍ ଲାଗି ମୁଇଁ।
ଖିଚଡ଼ିରେ ନି ବସେ, ତରକାରୀଟା ରାନ୍ଧମି। ଆଉ ସେଥିର୍ଲାଗି ମୁଇଁ ନେଇଛେ ବାଇଗଣ, ମୂଲା, ଜହ୍ନି, କଦେଲ, ପୋଟଳ, ବନ୍ଧାକୋବି ଟିକେ ଦେମି, ଆଲୁ ଦେମି, ଚନା ଏଠି ଚନା ବି ମେଶାମି। ସେଟା ବତୁରେଇ ସାରିଲିନ। ଆଉ ଏଇଟା ମୁଇଁ କାଟି କୁଟା ସାରସି ଆଉ ଫିର୍ ଆପଣମାନକେ ଦେଖାମି। ଦେଖୁନ୍, ମୁଇଁ କାଣା କାଣା ରାନ୍ଧମିଟା। ସବୁ ବହରେଇ ଦେଇଛେ, ଛୁରୀ ଛୁରା ଚଟୁ ଚୁରା ସବୁ କାଟିମି ଏଇଟା।
ଏଇଟା ତ ସବୁ ତୁନ୍ ଶାଗ୍ ବହରେଇ ଦେଇଛେ ବେଲେ ଏଇଟା ମା ବି ଅଧା କାଟିଲା, ମୁଇଁ କହିଲେ ଆଉ କାଟି ଦଉଛନ୍ ଏଇଟା ସେଇଟାରେ। ଆଉ ଟିକେ ଲେଟ୍ ହେଇଯାଇଥିଲା ନ, କାହିଁକି ମନ୍ଦିର ତ ଦେଖିଲେ ଭିଡ଼ ଟିକେ ଥିଲା, ଲାଲୁ ଚା ପାନି ପିଇବାର୍କେ ଟିକେ ଲେଟ୍ ହେଇଗଲା। ବେଲେ ଏଇଟା ତୁନ୍ ଶାଗ୍ କାଟି ଲାଗୁଛନ୍। ଆଉ ଏଇଟା ବସିକରି କଥା ବି ହଉଥିଲୁ। କଥା ବେଲେ ଲାଗୁଥିଲୁ ଶ୍ରାବଣ ମାସଟା କେନ୍ତା କରି ପଲେଇଗଲା। ମାସଟା ତ ଏ ସୋମବାରଟା ଯେନ୍ଟାକି ଭଲ୍ ଲାଗୁଥିଲା, ମନ୍ଦିର ଯାଉଥିଲୁ। ଏଇଟା ଜହ୍ନି ଜୁନା ଯାହା ଥିଲା ସବୁକେ ମିଶେଇ ଦଉଛେଁ। ଆଉ ଜହ୍ନିଟା ପିତା ନି କରିଦେ, ଭଲ୍ ଥିଲା। ତରକାରୀ ମା ବନ୍ଧାକୋବି ଟିକେ ବି ଦେ ବୋଇଲେ ଏଇଟା ମୁଇଁ ତାପରେ କାଟି ଦଉଛନ୍। ଏଇଟା ସବୁ ମିଶେଇ ଦେଲି, କାଟି
କାଟି କୁଟା ସାଇଲି। ଆଉ ଚାଲୁନ୍ ରାନ୍ଧମା। ସବୁକେ ମିଶିକରି କାଟି ଦେଇଥିଲି। ପୋଟଳ କାଣା କାଣା ଅଛି ଯେ ତ ଦେଖିଛେ, ମୁଇଁ ଜାନି ନି ପାରବା କାଣା କାଣା ଅଛି ଯେ।
ଇଟା ଟମାଟରଟା ସିଝିଗଲା ବେଲେ ଟମାଟରକେ ଆଘ ପରଜି ଦଉଛେ, କାହିଁକି ଇଟା ପରଜି ଦେଲେ ଫିର୍ କୁକର୍ ଥି ତରକାରୀ ରାନ୍ଧମି, ସେଥିର୍ଲାଗି। ଇଟା ପଞ୍ଚଫୁଟନ୍ ଏଇଟା ବନେଇଥିଲି ଆଉ କଞ୍ଚା ମିର୍ଚା, ଶୁଖା ମିର୍ଚା ବି ଦେଇଛେ। ଆଉ ଟିକେ ଖଟାଟା ରାଗ ହେଲେ ଭଲ୍ ଲାଗ୍ସି ଖିଚଡ଼ି ଥି ଖାଇବେ ତ। ମିଠା ତ ଖିଚଡ଼ି ବନାମି, ଯେହେତୁ ଗୁଡ଼୍ ଦେଇକରି ବନାମି, ତ ଏଥି ଟିକେ ରାଗ ଥିଲେ ଭଲ୍ ଲାଗ୍ସି ଖଟାଟା, ସେଥିର୍ଲାଗି ଏଥି ମିର୍ଚା ଦେଇ ଦଉଛେ। ଶୁଖା ମିର୍ଚା ବି ଦେଇଛେ ଆଉ କଞ୍ଚା ମିର୍ଚା ବି ଦେଇଛେ। ଆଉ ଏଇଟା ସବୁ ରାନ୍ଧି ରୁନ୍ଧା ସାଇଲି ଆଉ ଖିଚଡ଼ିଟା ବନାଲି। ତ ଆଗ ବନେଇଥିଲେ ଖିଚଡ଼ିଟା ଠିକ୍। ଆଉ ଯେନ୍ ବେସନଟା ଭାଜିଥିଲି ସେଟାକେ ଦେଇ ଦଉଛେ, କାହିଁକି ଖଟାକେ ଆମେ ରାନ୍ଧବେ ତ ବେସନ ଭାଜି କରି ଦେବେ ତ ଠିକ୍ ହେସି, କାହିଁକି ସେଟା ବହଲ ହେସି, ମୋଟା ହେସି। ସେଥିର୍ଲାଗି ବେସନ ଟିକେ ମା କହିଲେ ଭାଜି ଦିଅ ଆଉ ଦେଇଦେବୁ ବୋଇଲେ। ଆଉ ଖିଚଡ଼ି ରାନ୍ଧଲେ ଏନ୍ତା ଖଟାଟା ପାନିଆଟା ଗଲେ ଭଲ୍ ଲାଗ୍ସି। ଆଉ ଏଇଟା ତରକାରୀକେ କାଟି କୁଟା ଦେଲି, ଏଇଟା କୁକର୍ ଥି ବସେଇଦେଲି। ଆଉ ଏଥି ମସଲା ପାଉଡ଼ର, ମିର୍ଚା, ଜିରା ମସଲା ସବୁ ଦେମି ପାଉଡ଼ର ମାନେ।
ଏଇଟା ଦେଖୁନ୍, ମୁଇଁ ଚାଉଳ ବହରେ ପକାଲି, ଅରୁଆ ଚାଉଳ କେଜେ ଆଉ ମୁଗ ଅଛେ ଅଧା ପା ଲେଖା। ଏଇଟା ମିଲସି ମୁଗ ଦୁକାନୁ ବନା ହେଇଛେ, ଗୋଟା ମୁଗ ନୁହେଁ, ଯେନ୍ତା କି ସେ ଆମେ ଟିକରି ବନାସୁ ମୁଗ। ଆଉ ଏଇଟାକେ ଧୁଇକି ରଖିଦେମି। ଆଉ ଆଗରୁ ଧୁଇଦେମି ଚାଉଳଟା, ଆଗରୁ ଖିଚଡ଼ି ବନାଲେ ଧୁଇଲେ ଠିକ୍ ହେସି। ଶୁଖି ଯାଇଥିବା ସେନୁ ଟିକେ ଭାଜମା ଆଉ ବନାମା। ଯେନ୍ତା ବନାମି ଆପଣମାନକେ ଦେଖାମି।
ଏଇଟା ପୂଜା ଘର ଡେକ୍ଚି ଗୋଟେ ବହରାଲି। ଆଉ ତ ପୂଜା ଘର ସବୁ ସାମାନ ତ ବହରେଇଛେ, ଚଟୁରୁ ଆନୁ ସବୁ। ତ ଏଇଟା ପୂଜା ଘର ବହରା ଡେକ୍ଚିଟା ତେଲ ଦେଇ ଦେଇଛେ, ତେଜପତର, ଏଇଟା ଗୋଟେ ମିର୍ଚା, ଲବଙ୍ଗ, ଇଲାଇଚି, ଡାଲଚିନି, ଏଇଟା ସବୁକେ ଭାଜି ଦେମି। ଏଇଟା ଯେନ୍ ଚାଉଳଟା ଧୁଇକି ରଖିଦେଇଥିଲି, ସେଟା ଆଗରୁ ଧୁଇ ଦେଇଥିଲେ ଠିକ୍ ହେସି, ସେ ପୁରି ପୁରି ହେସି। ତ ଏଇଟା ମୁଇଁ ଦେଇଦେଲି ସେଥି। ଏଇଟା ଭାଜମା ଚାଉଲକେ, ଟିକେ ପଟ ପଟ କର୍ବା ତ ଭାଜମା। ଏଇଟା ଦାଇଲ ବି ବସେଇଛେ, ମୁଗ ଦାଇଲ ବସେଇଛେ, କାହିଁକି ଦାଇଲ ନି ହେଲେ ନି ଖାଉଁ, ସେଥିର୍ଲାଗି ଦାଇଲ ଟିକେ ବି ରାନ୍ଧିଦେସି କହିଲେ ରାନ୍ଧି ଦେଇଛେ। ଏଇଟା ଭାଜି ହେଇଗଲା, ଟିକେ ଲାଲିଆ ଲାଲିଆ ଦିଶଲା ବେଲେ ଏଇଟା ପାଏନ୍ ଦେଇ ଦଉଛେ। ପାଏନ୍ ବେଲେ ଯେତ୍କି ମାନେ ଚାଉଲ୍ ନେଇଥିବେ ସେଥି ଚାର୍ ଭାଗ ପାଏନ୍ ଦେବେ ତ ଠିକ୍ ହେସି। ତ ଏଇଟା ମୁଇଁ ମାନେ ଏଇଟା ଦଉଛେଁ, ଯେତ୍କି ନେଇଥିବେ ଚାର୍ ଭାଗ ଏଥି ପାଏନ୍ ଦେମି। ଆଉ ଏଟାକେ ନାପି ହାତେକା ଦେଖୁନ୍, ସବୁଆଡ଼େ ତ ଭଲ୍ କରି ପାଏନ୍ ଦେଇ ହେଇଗଲା ବେଲେ ତା ନାପି ଦେଖିବେ ନା ଆଙ୍ଠିର ଏତ୍କି ତାର ଅଧା ହେବା ତ ଜାନି ଟିକେ ଏତେ ଡୁବା ଜାଣିବେ କି ନାଇଁ ଏଇଟା ଠିକ୍ ଅଛି କହିକରି। ଏଇଟା ତା ନାପି ଦେଖିମି। ଏଇଟା ଦେଖୁନ୍, ଏଇଟା ନାପି ଦେଖିଲି ବେଲେ ଠିକ୍ ହେଲା। ଆଉ ଏଇଟା ସବୁ ମା ବତେଇଛନ୍ ମତେ, ଏନ୍ତା କରିବୁ, ଏନ୍ତା ଯଦି ହେବା ବୋଲେ ଜାଣିବୁ କି ନାଇଁ ଠିକ୍ ପାଏନ୍ ଦେଇଛୁ କହିକରି। ତ କରିଥିଲି ଆଜିକା, ତ ବଢ଼ିଆ ହେଇଥିଲା, ଭଲ୍ ବି ଲାଗୁଥିଲା। ଆଉ ଏଇଟା ପାଏନ୍ ଦେଇଦେଲି, ଆଉ ଏଥି ହଳଦୀ ନୁନ୍ ଦେଇ ଦେଇଛେ। ଏଇଟା ବାଦାମ ନଡ଼ିଆକେ ଦେଇ ଦେଇଛେ ଫୁଟାବାର୍ ଲାଗି। ଏଇଟା ଫୁଟିଲେ ଗୁଡ଼ ଦେମା। ଏଇଟା ତରକାରୀଟା ବି ହେଇଗଲାନ। ଏଠି ଧନିଆ ପତ୍ର ଦେଇଦେମି, ଖଟାତେ ବି ଧନିଆ ପତ୍ର ଦେଇଦେମି। ଆଉ ଧନିଆ ପତ୍ର ଦେଲେ ତ ଅଲଗା ଟେଷ୍ଟ ସବୁଥିର୍, ଆଉ ଏଇଟା ସୁନ୍ଦର ବି ଦିଶସି। ଏଇଟା ଦେଇ ଦେଇଛେ, ଖଟା ବି ହେଇଗଲାନ, ତରକାରୀଟା ବି ହେଇଗଲାନ, ଖାଲି ଖିଚଡ଼ି ହେଲେ ହେଲା। ଆଜିର ଭୋଗ ଏଇଟା।
ଆଉ ଏଇଟା ଦେଖୁନ୍ ଫୁଟିଗଲାନ। ଆଉ ଚାଉଲଟା ସିଝା ହେବା ବୋଲେ ଗୁଡ଼ଟା ତ ଦେସନ୍, ଗୁଡ଼ ୟା ଫିର୍ ଚିନି, ଯିଏ ଯେମିତି ଖାଇବେ। ତ ଆମେ ତ ଗୁଡ଼ ଦେଇଛେଁ, ଚିନିରଟା ଚିନି ତ ନାଇଁ ଖାଇବା ସୁଗର ଲାଗି। ଏଇଟା ଗୁଡ଼ ପାଏ ଲେଖେ ପାଏନ୍ ଉପରେ ଅଛି। ଏଇଟା ଦେଖୁଥିବେ ତ, ଗୁଡ଼କେ ବି ଦେଇ ଦଉଛେଁ। ଏଇଟା ଗୁଡ଼ ଦେଇ ସାରିଲି ଆଉ ଟିକେ ଘାଣ୍ଟମା। ଏଇଟା ପାଣିଟା ଟିକେ ଅଛି ବୋଲେ ଟିକେ ଫୁଟୁ, ଗୁଡ଼ ବି ବିଲବା ଆଉ ସେଥି ଏଇଟା ସବୁ ସିଝବା ବି। ଏଇଟା ଅଧା ଅଧା ସିଝିଗଲାନ, ଆଉ ଟିକେ ବାଗିର୍ ଫୁଟିଲେ ଖିଚଡ଼ିଟା ବି ହେଇଯିବା। 12 ବଜେ ତ ଏତେ ନାଇଁ କରିଥିଲି। ପୁନା ଉଠିଗଲାନ, ଖିଚଡ଼ିଟା ବି ହେଇଗଲାନ। ଏଇଟା ତଲେ ଟିକେ ଟିକେ ଲାଗି ଯାଉଥିଲା ବୋଲେ ଏଇଟା ମୁଇଁ ଘାଣ୍ଟି ଦଉଛେ। ଆଉ ଖିଚଡ଼ିଟା ଘାଣ୍ଟୁଥିବେ ନ, ତଲେ ଲାଗିଗଲେ ଭଲ୍ ନାଇଁ ଲାଗେ। ଆଉ ହେଇ ବି ଗଲାନ, ସବୁ ସିଝି ସୁଝା ଗଲାନ। ଭାତ ବଢ଼େଇ ବୁଢ଼ା ଦେଇଛେ ମୁଇଁ ଖିଚଡ଼ି, ତରକାରୀ, ଦାଏଲ, ଖଟା। ଆଉ ଖଲିତି ଖାଏମା ତ ଭୋଗ ତ ଖଲିତି ଖାଇଲେ ଭଲ୍ ଲାଗ୍ସି, ଯାହା ନେଲେ ବି ଭୋଗ ଲେଖେ ଲାଗ୍ସି। ତ ଆଜ ତ ଭୋଗ ତ ବନା ହେଇଛେ ଘରେ, ଖିଚଡ଼ି ଭୋଗ ଏଟା ବାପା ଆଉ ଖାଉଛନ୍। ଆପଣମାନେ ମୋର୍ ଭିଡ଼ିଓକେ ଏତେ ଦୂର ତ ଦେଖିଲେ ତ ଲାଇକ୍ଟେ କରିଦେବେ। ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।